ସବୁ କଳ୍ପନା ଜଳ୍ପନା ଅନ୍ତ ଘଟେଇକି ନିର୍ବାଚନ ଫଳ ପ୍ରକାଶ ପାଇଛି। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପୂର୍ବ ନିର୍ବାଚନ ଅପେକ୍ଷା କଂଗ୍ରେସର ଭୋଟ ସଂଖ୍ୟା ଅଧିକା ରହିଛି। କ'ଣ ବାକି ରହିଗଲା? କଂଗ୍ରେସ ତୃତୀୟ ସ୍ଥାନରେ ରହିଲା, ଆଉ କ'ଣ ଅଭାବ ରହିଗଲା?
ଆଜି ଆପଣଙ୍କ ସମ୍ମୁଖରେ ଖୋଲା ଭାବରେ କହିବାକୁ ମୁଁ ଚାହୁଁଛି, ଲୋକ ଏଇ ବର୍ଷ ନିର୍ବାଚନରେ ନବୀନ ବାବୁ ବିରୁଦ୍ଧରେ ବା ପରିବର୍ତ୍ତନ ଚାହୁଁଥିଲେ। ସେ ପରିବର୍ତ୍ତନ ଯେଉଁ ଚାହୁଁଥିଲେ, ଲୋକ ତ ପ୍ରମାଣ କରାହେଇଥିଲା ନବୀନ ବାବୁ ମୋଦି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ଆମକୁ ସେମାନେ ଯେଉଁ ଚାହୁଁଥିଲେ ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନରେ ଆମେ ମୁଖ୍ୟ ହେବା ପାଇଁ ଯେଉଁ ଲୋକ ଚାହୁଁଥିଲେ, ସେଥିରେ ଆମେ ଏ ଯେଉଁ ରାଜନୀତିର ପଶା ଖେଳରେ ଯେଉଁ ସବୁ ଦରକାର, ସୈନ୍ୟ ସାମନ୍ତ, ରଥୀ ମହାରଥୀ, ସାରଥୀ, ଏସବୁ ଜିନିଷ ଗୋଟେଇବାରେ ଆମେ ଟିକେ ଅସମର୍ଥ ହେଲୁ। ଲୋକ ଚାହୁଁଥିଲେ ଚେଞ୍ଜ କରିବା ପାଇଁ, ସେ ଯେଉଁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ସେଥିରେ ଆମେ ଯେଉଁ ଫାଇଦା ନେବା କଥା ଆମେ ନେଇପାରିଲୁ ନାହିଁ। ତାର ଫାଇଦା ବିଜେପି ଦଳ ନେଲା, ନବୀନ ବାବୁ 25 ବର୍ଷ ଶାସନ ବା 24 ବର୍ଷ ଶାସନ ବିରୁଦ୍ଧରେ। ସେ ଆପଣ ଭାରତବର୍ଷର ବି ଦେଖନ୍ତୁ, କରଞ୍ଜିଆର ବି ଦେଖନ୍ତୁ, ମୟୂରଭଞ୍ଜରେ ଦେଖନ୍ତୁ, ସବୁଆଡ଼େ କଂଗ୍ରେସର ଯେଉଁ ଭୋଟର ପାର୍ସେଣ୍ଟେଜ ଥିଲା ବହୁ ପରିମାଣ ବଢ଼ିଛି। ଲୋକ ସ୍ୱମତ ଦେଇଛନ୍ତି। ଆମେ ଗଲାଥର ଏଠି 10,000 ପାଇଥିଲୁ, ଏଥର 25,000 ପାଇଛୁ। ସ୍ୱମତ ଲୋକ ଭୋଟ ଦେଇଛନ୍ତି, କାରଣ ଆମେ ବୁଥରେ କେଉଁଠି ଏଜେଣ୍ଟ ଦେବା ପାଇଁ ବି ସକ୍ଷମ ହେଇନୁ। ଆମକୁ ଲୋକ ସ୍ୱମତ ଆମକୁ ଭୋଟ ଦେଇଛନ୍ତି। ଆପଣମାନେ ସମସ୍ତେ ଏଠି ଆଡ଼ମିଟ୍ କରିବେ, କରଞ୍ଜିଆରେ, ଯଶପୁରରେ, ରାଇରଙ୍ଗପୁରରେ, ସାରସକଣାରେ ମୁଁ ଦାୟିତ୍ୱରେ ଥିଲି। କୌଣସି ଜାଗାରେ ଯେଉଁ କହିଲି ରାଜନୀତି ପଶା ଖେଳରେ ରଥୀ ମହାରଥୀ ସାରଥୀମାନଙ୍କ ପାଇଁ ଯେଉଁ ମୁଭମେଣ୍ଟ କରିବା ପାଇଁ ଯେଉଁ ଆବଶ୍ୟକ ପଡ଼େ ବା ଶକ୍ତି ଦରକାର, ରାଜନୀତିରେ ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ଶକ୍ତି ଦରକାର, ଆମେ ସେଥିରେ ପଛେଇ ଗଲୁ ବା ଆମର ଅକ୍ଷମତା କ୍ଷମତା ରହିଲା ନାହିଁ। ଏଇଟା ହେଲା ମୁଖ୍ୟ କାରଣ। ତାପରେ ଆମେ ଆଜି ବିଜେପି ଦଳକୁ ଏଠି ଯେଉଁ ବସେଇଛନ୍ତି ସରକାର ଜନସାଧାରଣ, ସେଥିପାଇଁ କଂଗ୍ରେସ ଦଳର କର୍ମୀଙ୍କୁ ବଧାଇ ଦେବା ସଙ୍ଗେ ସଙ୍ଗେ ବିଜେପି ଦଳର ନେତା ଯିଏ ହେଇଛନ୍ତି ବା ଏମଏଲଏ ହେଇଛନ୍ତି, ତାଙ୍କୁ ମଧ୍ୟ ଆମର ଜନସାଧାରଣ ତରଫରୁ ବା କଂଗ୍ରେସ ଦଳ ତରଫରୁ ମୁଁ ବଧାଇ ଜଣାଉଛି। ସେ ବହୁବାର ଏଠି ଠିଆ ହେଇଛନ୍ତି, 5-7 ଥର ଠିଆ ହେଇଛନ୍ତି। ସବୁଥିରେ 15,000, 20,000, 25,000 ଭୋଟ ସେ ପାଆନ୍ତି। ଲୋକଙ୍କ ସାଙ୍ଗରେ ସେ ଥାଆନ୍ତି କି ନାହିଁ, କିନ୍ତୁ ଇଲେକ୍ସନରେ ଠିଆ ହୁଅନ୍ତି। କେତେବେଳେ କେଉଁ ଦଳରେ ଠିଆ ହୁଅନ୍ତି ସେ ନିଜେ ଜାଣିଛନ୍ତି। ସେ ଯାଉ ଏଥର ବିଜେପି ଦଳରେ ଠିଆ ହେଇକିରି ବିଜୟ ଲାଭ କରିଛନ୍ତି। ତାଙ୍କୁ ଆମେ କଂଗ୍ରେସ ଦଳ ତରଫରୁ ମୁଁ ତାଙ୍କୁ ବଧାଇ ଜଣାଉଛି। ଯେଉଁ କରଞ୍ଜିଆର ଅଞ୍ଚଳର ମୌଳିକ ସମସ୍ୟା ବା ଏ ସବ୍ ଡିଭିଜନର ମୌଳିକ ସମସ୍ୟା ଅଛି, କରଞ୍ଜିଆ ଯଶପୁରରେ ଦୁଇ ଜଣ ସାରା ବିଜେପି ବିଧାୟକ ହେଇଛନ୍ତି। ବିଶେଷ ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପିଇବା ପାଣିର ସମସ୍ୟା, ୟାକୁ ପ୍ରଥମେ ସେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଜନସାଧାରଣଙ୍କର ଯାହା ସହଯୋଗ ଦରକାର, ବିଶେଷ ଭାବରେ କଂଗ୍ରେସ ଦଳରୁ ଯାହା ସହଯୋଗ ଦରକାର, ଆମେ ତାଙ୍କୁ ଦେବୁ। କିନ୍ତୁ ପ୍ରଥମ ସେଇ ସମସ୍ୟା ଦୂର କରନ୍ତୁ, କାରଣ ଆମେ ଏତେ ଅବ୍ୟବସ୍ଥା ଭିତରେ ଅଛୁ ସ୍ୱାସ୍ଥ୍ୟରେ, ଶିକ୍ଷାରେ ଆଉ ଆମର ପିଇବା ପାଣିରେ। ଟାଙ୍କି ତିଆରି ହେଲାଣି 5 ବର୍ଷ, 7 ବର୍ଷ ହେଲାଣି ଟାଙ୍କି ତିଆରି ହେଇଛି, ତାର ରିପେୟାର ପାଇଁ ପଇସା ଆସିଲାଣି, କିନ୍ତୁ ପାଇପ୍ ଲାଇନ୍ ବିଛା ଚାଲିଛି, ପାଣି ସପ୍ଲାଏ ହେଇପାରୁନାହିଁ। ଆଉ ସ୍ୱାସ୍ଥ୍ୟ କଥା ତ ସମସ୍ତେ ଜାଣିଛନ୍ତି, ସବୁ ମେସିନ୍ ରହିଛି ଠାକୁରମୁଣ୍ଡାରେ କୁହନ୍ତୁ, ଯଶପୁରରେ କୁହନ୍ତୁ, କରଞ୍ଜିଆରେ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର ଅଛି, କିନ୍ତୁ ତାକୁ ଚଲେଇବା ଲୋକ ନାହିଁ କି ଡାକ୍ତର ନାହାନ୍ତି। ଏ ଅବ୍ୟବସ୍ଥା। ଶିକ୍ଷା, ସ୍କୁଲ ଘରରେ ଚୂନ ମରା ଚାଲିଛି, ମରାମତି ଚାଲିଛି, ପିଲା ନାହିଁ କି ମାଷ୍ଟର ନାହିଁ, କିନ୍ତୁ ସେଥିରେ ବିଲ୍ ଚାଲିଛି କଣ୍ଟ୍ରାକ୍ଟର ନାଁରେ। ଏଗୁଡ଼ା ସିଏ ଦେଖିବା ଦରକାର। ଏଗୁଡ଼ା ସିଏ ଜାଣିଛନ୍ତି, କିନ୍ତୁ ତାର କେମିତି ରିମେଡ଼ି କରିବେ ବା ଲୋକଙ୍କର ସମସ୍ୟାକୁ ଦୂର କରିବେ, ସେଥିପାଇଁ ଆଗରେ ଚେଷ୍ଟା କରନ୍ତୁ। ଇଏ ହେଉଛି ଆଜିର ଦିନରେ ତାଙ୍କ ସହିତ ବା ଜନସାଧାରଣଙ୍କ ପାଖରେ ଏ ଆମର ମତ।